ଅଙ୍ଗନବାଡି କେନ୍ଦ୍ରର କର୍ମୀ ଓ ଅଙ୍ଗନବାଡି ସହାୟିକାଙ୍କୁ ବରଖାସ୍ତ ଦାବି କରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଅଙ୍ଗନବାଡି ସହାୟିକାଙ୍କ ଦାୟିତ୍ୱହୀନତା ଲାଗି ଚାଲିଗଲା ଛୋଟ ପିଲାଟିର ଜୀବନ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକୋଳ ପଞ୍ଚାୟତ ଚମାରିଗୋଳ ଗାଁର କ୍ଷିତୀଶ ଓଝାଙ୍କ ପୁଅ ଗତକାଲି ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଆଉ ଘରକୁ ନ ଫେରିବାରୁ ଘର ଲୋକ ଏବଂ ସାହି ପଡ଼ିଶା ବହୁ ଖୋଜାଖୋଜି ପରେ ମାଣିତ୍ରୀ ଗାଁର ସୁନ୍ଦରପୁର କେନାଲ ପୋଲ ପାଖରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନା ତାଙ୍କୁ ଆମ୍ବୁଲାନ୍ସ ସେବା ମିଳିଥିଲା ନା ଶବବାହକ ଗାଡ଼ି, ଯାହାଫଳରେ ଶିଶୁଟିର ବାପା ନିଜ ବାଇକ୍ରେ ବଡ଼ ଭାଇ ସାହାଯ୍ୟରେ ଶବ ବ୍ୟବଚ୍ଛେଦ ଲାଗି କଟକ ବଡ଼ ମେଡିକାଲକୁ ନେଇଥିଲେ। ଆଜି ଗ୍ରାମବାସୀ ଓ ପରିବାର ଲୋକେ ଅଙ୍ଗନବାଡି ସହାୟିକାଙ୍କୁ ବରଖାସ୍ତ କରାଯାଉ ଦାବି କରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ। ଶିଶୁଟିର ମୃତ୍ୟୁରେ ସାରା ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ସାଲେପୁର ବ୍ଲକ ରସମନ୍ୱିତ ଶିଶୁ ବିକାଶ ବିଭାଗର ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣଙ୍କୁ ସେଠି କ'ଣ ହେଲା ଅସୁବିଧା ଯେ ଆପଣ ମୋଟରସାଇକେଲରେ ନେଇକି ଗଲେ?
କିଛି ଗାଡ଼ି ଫାଡ଼ି ମିଳିଲାନି ଟୋଟାଲ, ସେଠି ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ଲାଷ୍ଟକୁ ଭାଇ ନେଇଗଲି ପୁଅକୁ ଧରିକି।
ଆପଣ ଆପଣଙ୍କର ସେଠି ଥାନାବାଲା ଯେତେବେଳେ
ଆମ ଅନୁଷ୍ଠାନ ଗରିବ, ଆମେ ଥାନା କ'ଣ ଚିହ୍ନା ଅଛି ନା କ'ଣ ଅଛି?
ଆପଣ CDPO ସେଠି ମେଡ଼ିକାଲ ଅଫିସର କିଏ?
ଡାକ୍ତର କହିଲେ ଗାଡ଼ି ତ ଅଛନ୍ତି ଡ୍ରାଇଭର, ଡ୍ରାଇଭର ନାହାନ୍ତି, ଗାଡ଼ି ଅଛି ଡ୍ରାଇଭର ନାହାନ୍ତି।
କିଏ କହିଲେ?
କିଏ କହିଲେ?
ଡକ୍ଟର।
ଡକ୍ଟର କହିଲେ? କୋଉ ଡକ୍ଟର କହିଲେ?
ଡକ୍ଟର ନାଁ?
ଚଷମା ଲଗେଇ, ତା ନାଁଟା ମନେ ନାହିଁ। ବାଇକ୍ରେ।
ବାଇକ୍ରେ ସବୁକୁ ନେଇକି ଗଲେ କୋଉଠିକି ଗଲେ?
ଆମ କଟକ।
କଟକ।
ପୋଷ୍ଟମର୍ଟମ ଆଜ୍ଞା।
ଏତେ ସବୁ ସୁବିଧା ଥାଇକି ବି ଆପଣ ବାଇକ୍ରେ ନେଇ
କ'ଣ କରିବି, କେହି ତ ନାହାନ୍ତି, ଆଉ କ'ଣ କରିବି? ବାଇକ୍ ନେବା ବାଧ୍ୟ ହେଲି, ଆଉ କ'ଣ, ଟାଇମ୍ ଲେଟ୍ ହେଇଯାଉଛି ନା। କିଛି କହିନାହାନ୍ତି, ଧରିଲି ବାଇକ୍ ଚାଲି।
ଆଜ୍ଞା ନାଇଁ, କାଲି ଆମେ ଆମ ପୁଅ ମୁଁ ଯାଇକି ମାନେ ଖାଇନି, ମୁଁ ଯାଇକି ଗାଧେଇକି ପହଞ୍ଚିଲି। ତାପରେ 108କୁ ଫୋନ୍ କଲା, 108 କଲା ମୁଁ ଯାଉଛି, ହେଇଯାଉଛି ବୋଲି କେତେ ଥର ଯାଇଛି। ପୁଅ ବି ଏଇଠି ଅଛି ମୋର।
ସିଏ ଆମର ଏଇଟା କଟକ ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ
ନାଇଁ, ସେଇଟା ତ ଠିକ୍ ନୁହେଁ, କାହିଁକିନା ଗୋଟା କଥା, ସରକାର ଯେତେବେଳେ ଆମର 108 ଦେଇଛନ୍ତି କି ଆମ୍ବୁଲାନ୍ସ ଦେଇଛନ୍ତି, ସେମାନେ ଯାହା ବି ହେଲେ ସେଠି ତାଙ୍କର ଦେବା କଥା। ସେମାନେ ଆମେ ବି ନିଜେ ଯାଇଥିଲୁ, ମୋ ଭାଇକି ନେଇ ଯାଇଥିଲୁ, ମୋ ଭାଇ ଗୋଡ଼ ଭାଙ୍ଗି ଯାଇଥିଲା। ସେ କହିଲେ ଆମର ଗାଡ଼ି ଅଛି କିନ୍ତୁ ଡ୍ରାଇଭର ନାହିଁ ଆଜ୍ଞା। ପୁଣି 108 ପୁଣି ଆସିଲା, ଅଧଘଣ୍ଟା ପରେ ଆସିଲା, ପୁଣି ନେଇଗଲୁ। ସିଏ କାଲି ତ ଯେଉଁ ତାଙ୍କ ମା ପଡ଼ି ମାନେ ପଡ଼ି ପିଲା, ଶୁଣନ୍ତୁ, ପିଲା ମୁଁ ଯେତେବେଳେ ମୁଁ ନଥିଲି ବା, ମୁଁ ଆସି ପହଞ୍ଚିଲା ପରେ ସେମାନେ ସୁନ୍ଦରପୁର ସେମାନେ ପିଲାକୁ ବା ସିଏ ମୁଁ ଶୁଣିଲି ଯେ ସେମାନେ ବାଇକ୍ରେ ନେଇଗଲେ।
ଆପଣ ଏହାକୁ ସରକାରଙ୍କ ମାଳ ମାଳ ଯୋଜନା ଅଛି, ଏହାକୁ କ'ଣ କେମିତି ଆପଣ ଭାବୁଛନ୍ତି?
ଭାବିବୁ କ'ଣ, ସେମାନଙ୍କର ହେଉଛି ତାଙ୍କର ତ ସହଯୋଗ କରୁଛନ୍ତି ଯେ ସରକାର ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଏଇଟା ଠିକ୍ କାମ କରୁନାହାନ୍ତି ସେ।
ମୋ ନାଁ ସ୍ମିତାରାଣୀ ପାଢ଼ୀ, ମୁଁ ଚମାରିଗୋଳ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆମର 9ଟା ବେଳେ ସେଣ୍ଟର ଖୋଲା ହେଇଥିଲା ଆଉ 7 ଜଣ ପିଲା ଉପସ୍ଥିତ ଥିଲେ। ଆଉ ମୋର ମିଟିଂ ଥିଲା, ମୁଁ 10:30ରେ ମ୍ୟାଡ଼ାମ୍ ଫୋନ୍ କଲେ, ମୁଁ ଯାଇଥିଲି। ଆଉ ତାପରେ ହେଲ୍ପର ନେଇ 12:30ରେ ଛାଡ଼ିଲା। ଛାଡ଼ିଲା ପରେ ତାଙ୍କ ବଡ଼ ମା ପାଖକୁ ଦେଲା। ବଡ଼ ମା ତାପରେ ଜଗିଲେନି, ସେ ଗଲା ନାଳରେ ପଡ଼ିଗଲା।
ଆପଣ ଏ ବିଷୟରେ ଯେଉଁ ଆପଣ
ମିଟିଂ ଥିଲା।
କ୍ଲାସ୍ ଟାଇମ୍ରେ ମିଟିଂ ହେଉଥିଲା?
ଆମର ମିଟିଂ ଏଠି ସେଣ୍ଟର ସାରିକିରି ଆମେ 10:30 ବେଳକୁ ତ ଡକେଇଥିଲେ ମ୍ୟାଡ଼ାମ୍। ତାପରେ ଆମେ ଗଲୁ, ଛାଡ଼ିକିରି ଗଲୁ ପିଲାଙ୍କୁ ହେଲ୍ପ।
ଆପଣ ଏ ଅଭାବ
ମୁଁ 2:30 ବେଳେ ମିଟିଂରେ ଥିଲି, ସେଠି ଜାଣିଲି। ଆମ ସୁପରଭାଇଜର ଡାକିଥିଲେ।
କ'ଣ ମିଟିଂ ଥିଲା?
ଆମର ମମତା ବିଷୟରେ ଆଲୋଚନା ହେଉଥିଲା।
ହଁ, କୁହନ୍ତୁ।
ପଚାରନ୍ତୁ। ଆମର 9ଟାରୁ 12:30 ଯାଏ ସେଣ୍ଟର ହୁଏ। 12:30 ପରେ ଆମର ହେଲ୍ପର ଆମର କ'ଣ କଲେ, ମୁଁ ଗଲି ମିଟିଂକି, ଆମକୁ ଡକେଇଥିଲେ। ଆସିକି ପିଲାଙ୍କୁ ଏଠି ଜଗିଥିଲେ ହେଲ୍ପର, ମୁଁ ଅଣ୍ଡା ଫଣ୍ଡା ଦେଇ ଗଲି। ତାପରେ ସେ ସେଇଠୁ 12:30 ଛାଡ଼ିଲେ। ଆମେ ମ୍ୟାଡ଼ାମ୍ ମେସେଜ୍ ଛାଡ଼ିଥିଲେ ଆଉ ସାଢ଼େ ଆମର ସାର୍ କହିଲେ ତୁମେ 11ଟା ବେଳକୁ ଆସିବ, 10:30 11ଟା ଭିତରେ ଆସି ପହଞ୍ଚିବ।
ଥିଲେ
ପିଲାଙ୍କୁ ହେଲ୍ପର ଯାଇଥିଲେ ସହାୟିକା।
ଛାଡ଼ିକି ଆସିଲେ?
ତାଙ୍କ ଘରେ ମାଆକୁ, ତାଙ୍କ ବଡ଼ ମା ଥିଲେ, ତାଙ୍କ ନଣନ୍ଦ ଯେଉଁ ପିଇସି ନାନୀ ଥିଲେ, ତାଙ୍କୁ ଛାଡ଼ିକିରି ଆସିଲେ।
ଆଉ ସେ
ସେ ମିଛରେ କରୁଛନ୍ତି, ଆମେ ଆଉ କ'ଣ କରିପାରିବୁ?
କହିବେ, ପରିଚୟ ଦେବେ।
ଆପଣଙ୍କ ନାଁ?
ରୂପଶ୍ରୀ ବେହେରା, ଚମାରିଗୋଳ ହେଲ୍ପର। ଆମ ଡ୍ୟୁଟି ସରିଲା ପରେ 12:30ରେ ନେଇକରି ପିଲାଙ୍କୁ ମୁଁ ନେଇକି ତାଙ୍କ ଘରେ ଛାଡ଼ିକିରି ଆସିଲି। ତାଙ୍କ ଘର ଲୋକ ପିଇସି, ତାଙ୍କ ବଡ଼ ମା ଥିଲେ। ମୁଁ ଛାଡ଼ିକିରି ଆସିଲି। ତାଙ୍କ ମାମା ମାମା କହିକିରି ସେ ଘର ଭିତରକୁ ପଶିଲେ, ପିଲା ପଶିଲେ। ସେଇଠୁ ମୁଁ ମୋର ଛାଡ଼ିକିରି ପଳେଇ ଆସିଲି। ତାପରେ ସେ ପିଲା କୁଆଡ଼େ ସାର୍ଟ ପ୍ୟାଣ୍ଟ ବଦଳେଇକିରି ସେ ନାଳ ପାଣିକି ଯାଇଛି। ଆମ ଗାଁ ଲୋକ ଦେଖିକି ତାକୁ ଘରକୁ ନେଇକିରି ଆଣିକି ଛାଡ଼ି ଦେଇଗଲେ। ସେ ପୁଣି ଛାଡ଼ିଲା ପରେ ବି ସେ ପୁଣି ନାଳକୁ ଯାଇଛି। ଆମରି ଗାଁ ଲୋକ।
ନା କ'ଣ ତାଙ୍କର?
ତାଙ୍କ ନାଁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ଘରେ?
ଆଜ୍ଞା।
ତାପରେ କ'ଣ ହେଲା?
ପୁଣି ସେ ଯାଇଛି।
ତାପରେ ପୁଣି ସେ ଯାଇଛି।
ଆପଣ ଏ ଯେଉଁ ଅଭାବନୀୟ କଥା ହେଲା?
ଆମେ ତା ଅଧଘଣ୍ଟା ଘଣ୍ଟା ପରେ ଯାଇକିରି ଆମେ ଜାଣିଲୁ ପିଲାକୁ ପାଉନୁ ବୋଲିକି।
ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.